ଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ଦ୍ୱିତୀୟ ବିଷୟ ପଢ଼ାଇବା। ଦ୍ୱିତୀୟ ବିଷୟ ହେଉଛି କ'ଣ? ଖାଦ୍ୟର ଶ୍ରେଣୀ ବିଭାଗ। ଆଜି କାଳାଂଶ ହେଉଛି କୋଉ କାଳାଂଶ? ତୃତୀୟ କାଳାଂଶ, ଖାଦ୍ୟର ଶ୍ରେଣୀ ବିଭାଗ। ପିଲାମାନେ ଜାଣିଥିବ, ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହୁଏ? ଖାଦ୍ୟ କାହାକୁ କୁହାଯାଏ? ପ୍ରଥମେ ଜାଣେ, ଖାଦ୍ୟ କାହାକୁ କୁହାଯାଏ? ଆମେ ପ୍ରତିଦିନ ଯାହା ସବୁ ଖାଉଛେ, ତାକୁ କ'ଣ କୁହାଯାଏ? ଖାଦ୍ୟ କୁହାଯାଏ। ସେଇ ଖାଦ୍ୟକୁ ଆମର କ'ଣ କରାଯାଏ? ବିଭିନ୍ନ ଶ୍ରେଣୀରେ କ'ଣ କରାଯାଏ? ବିଭକ୍ତ କରାଯାଇଛି। ଯଦି ଆମେ ଖାଦ୍ୟକୁ କ'ଣ କରିବା, ଠିକ ଭାବରେ ନ ଖାଇବା, ଆମକୁ କ'ଣ ଲାଗିବ? ହାଲିଆ ଲାଗିବ, କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ହେବ ନାହିଁ, ବିଭିନ୍ନ ରୋଗ ମଧ୍ୟ ହେବ। ଆଉ ଯଦି ଆମେ ଖାଦ୍ୟକୁ ଠିକ ଭାବରେ ଖାଇବା, କ'ଣ ହବ ନା, ଖାଦ୍ୟ ଶରୀର ବୃଦ୍ଧିରେ କ'ଣ କରୁଛି? ଆମକୁ ସାହାଯ୍ୟ କରିବ, କାମ କରିବା ପାଇଁ ଶକ୍ତି ଯୋଗାଇବ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୃଷ୍ଟି କରିବ। ଆଉ କ'ଣ କରିବ? ଖାଦ୍ୟ କେତେକ ପୁଷ୍ଟି ଅଭାବଜନିତ ରୋଗରୁ ମଧ୍ୟ ଆମକୁ କ'ଣ କରିବ? ରକ୍ଷା କରିବ। ଆମେ ଖାଦ୍ୟରେ ଆମେ ପ୍ରତିଦିନ ଯାହା ସବୁ ଖାଉଛୁ ପିଲାମାନେ, କ'ଣ କହିଲେ? ଖାଦ୍ୟ କୁହାଯାଏ। ସେଇ ଖାଦ୍ୟ ଗୁଡ଼ିକୁ କ'ଣ କ'ଣ ଆମେ ପ୍ରତିଦିନ ସବୁ କୋଉ କୋଉ ଖାଦ୍ୟ ଖାଉ ନା, ଯେପରି ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ବାଜରା, ମାଣ୍ଡିଆ, ଗୁଡ଼, ତେଲ, ଏସବୁ ଆମେ କ'ଣ କରୁ? ବିଭିନ୍ନ ନୀତିଦିନ ଖାଦ୍ୟ ଆମେ ସବୁ ବ୍ୟବହାର କରିଥାଉ। ଯେତେ ପ୍ରକାର ଖାଦ୍ୟ ଖାଉଛେ, ତାହା ଆମ ଶରୀରରେ ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ପୂରଣ କରିଥାଏ। କାରଣ ଆମ ଶରୀରରେ ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ଆମକୁ କ'ଣ ଆସିଥାଏ? ଶକ୍ତି ଆସିଥାଏ। ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ହେଇଥାଉ? ସକ୍ଷମ ହେଇଥାଉ। ସେଇ ଖାଦ୍ୟର ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ଆମେ କେତୋଟି ଶ୍ରେଣୀରେ ବିଭକ୍ତ କରିଥାଉ? ବିଭିନ୍ନ ବିଭାଗରେ ବିଭକ୍ତ କରିଥାଉ। ଯେପରିକି ଖାଦ୍ୟକୁ ଆମେ ବିଭିନ୍ନ ପୋଷକକୁ ଆଧାର କରି ବିଭିନ୍ନ ଶ୍ରେଣୀରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ ନା, ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଭିଟାମିନ୍ ବା ଜୀବସାର ଓ ଖଣିଜ ଲବଣ। ପାଞ୍ଚଟି ଶ୍ରେଣୀରେ ଆମେ କ'ଣ କରିଥାଉ? ବିଭକ୍ତ କରିଥାଉ। ସିଡବ୍ଲ୍ୟୁ ଲେଖିବା ପିଲାମାନେ। ପ୍ରଥମେ ଏକ ନମ୍ବର କ୍ୱେଶ୍ଚିନ୍ ଦେଖି। ପ୍ରଥମେ ଲେଖିବା ଏକ ନମ୍ବର କ୍ୱେଶ୍ଚିନ୍, ଖାଦ୍ୟ କାହାକୁ କୁହାଯାଏ? ଖାଦ୍ୟ କାହାକୁ କୁହାଯାଏ? ଯେମିତି କହିଲି ପିଲାମାନେ, ଖାଦ୍ୟ କାହାକୁ କୁହାଯାଏ ନା, ଆମେ ପ୍ରତିଦିନ ଯାହା ସବୁ ଖାଉଛେ, ତାକୁ କଣ କୁହାଯାଏ? ତାକୁ ଖାଦ୍ୟ କୁହାଯାଏ। ଦୁଇ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ତମକୁ କଣ କହିଲି ନା, ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି, ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କଣ କଣ? ଖାଦ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କଣ କଣ? ଓ ସେଗୁଡ଼ିକ କଣ କଣ? ଏଇ ଉପରଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି। ଏ ଦୁଇ ନମ୍ବର ଆନ୍ସର ପିଲାମାନେ, ତଳେ ଜାଗା ହବନି ବୋଲି ମୁଁ ତମର ଉପରକୁ ଆନ୍ସରଟା ଲେଖୁଛି। ଉତ୍ତରଟା ଲେଖିବା। ଏ ଦୁଇ ନମ୍ବର ଦେଇଛି, ଖାଦ୍ୟ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦେଖିବା, ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି।
ମିଠା ଲାଗେ, ତାହାକୁ କଣ କୁହାଯାଏ? ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଉଦାହରଣ କଣ ପିଲାମାନେ? ତାର ଦବା। କୋଉ କୋଉ ଖାଦ୍ୟରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ? ଯେମିତି କହିଲି, ଚାଉଳ, ଅଟା, ଚାଉଳ, ଅଟା, ମୁଢି, ବାଜରା, ଚିନି ଇତ୍ୟାଦି। କଣ ଥାଏ ଆମର? ଶ୍ୱେତସାର ଜାତୀୟ ଖାଦ୍ୟ ରହିଥାଏ। ତାପରେ ପିଲାମାନେ ଜାଣିବା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ। ପୁଷ୍ଟିସାର ଖାଦ୍ୟ କାହାକୁ କୁହାଯାଏ ପିଲାମାନେ? ନା, ଯେଉଁ ଖାଦ୍ୟ ଖାଇବା ଦ୍ୱାରା କଣ ହେଇଥାଏ? ଆମ ଶରୀରର ରକ୍ତ, ହାଡ଼, ମାଂସ ବୃଦ୍ଧିରେ କଣ କରିଥାଏ? ସାହାଯ୍ୟ କରିଥାଏ। ତାହାକୁ କଣ କରିଥାଏ? ତାହାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। କୋଉ ଖାଦ୍ୟ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ନା, ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ ଇତ୍ୟାଦି। ଏସବୁ ଖାଦ୍ୟରେ କଣ ରହିଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ରହିଥାଏ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପୁଷ୍ଟିସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ? ତାର ଉଦାହରଣ ଦିଅ। ଉତ୍ତର ଲେଖିବା, ଯେଉଁ ଖାଦ୍ୟ ଖାଇବା ଦ୍ୱାରା, ଯେଉଁ ଖାଦ୍ୟ ଖାଇବା ଦ୍ୱାରା କଣ ହେଇଥାଏ? ଆମ ଶରୀରର ରକ୍ତ, ହାଡ଼, ମାଂସ, ରକ୍ତ, ହାଡ଼, ମାଂସ ବୃଦ୍ଧିରେ ସାହାଯ୍ୟ କରେ, ବୃଦ୍ଧିରେ ସାହାଯ୍ୟ କରେ, ତାହାକୁ କଣ କୁହାଯାଏ? ତାହାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ତାହାକୁ ପୁଷ୍ଟିସାର ଖାଦ୍ୟ କୁହାଯାଏ। ଉଦାହରଣ କଣ କଣ ପିଲାମାନେ ଲେଖିବା? କୋଉ କୋଉ ଖାଦ୍ୟରେ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଥାଏ? ଡାଲି, ସୋୟାବିନ୍, ଡାଲି, ସୋୟାବିନ୍, ମାଛ, ମାଂସ ଓ ଛତୁ। ଏଇ ସବୁ ଖାଦ୍ୟରେ ଆମର କଣ ରହିଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ରହିଥାଏ। ତାପରେ ପିଲାମାନେ ଜାଣିବା, ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ? ସ୍ନେହସାର ଖାଦ୍ୟ କାହାକୁ କୁହାଯାଏ ନା, ଯେଉଁ ଖାଦ୍ୟ ଆମ ହାତକୁ କଣ ଲାଗେ? ତେଲିଆ ଲାଗେ ଓ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମ ଚର୍ମ କଣ ହୁଏ? ଚିକଣ ରହେ, ତାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ କଣ କଣ? କୋଉ ଖାଦ୍ୟରେ ଆମର ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ? ଯେପରି ହେଉଛି ତେଲ, ଘିଅ, ଲହୁଣୀ ଆଉ କ୍ଷୀର। ଏଇସବୁ ଗୁଡ଼ିକ ହଉଛି କଣ? ସ୍ନେହସାର ଜାତୀୟ ଖାଦ୍ୟ। ଏଇସବୁ ଜାତୀୟ ଖାଦ୍ୟରେ ଆମର ସ୍ନେହସାର ରହିଥାଏ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦେଉଛି। 5 ନମ୍ବର,